कौन जाने इसी फील्ड से, इसी टूर्नामेंट से कोई आगे जाकर सचिन तेंदुलकर बन ना जाए।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆଜକା ଟିକେ ମୁଡ୍ ସଫା କରବାର ଅଛି କି ନି ହୋ? ଇହାଦେ ଇଟା ଟାଇମ୍ 10 ବାଜିଛେ। ଆର୍ ଆଇସ୍କ୍ରିମ୍ ବାଲା କଁ କଁ ପଁ ପଁ କଲା କେ ଦୀକ୍ଷା କିନି ଆଇସ୍କ୍ରିମ୍ ଖାଇବାର୍ ଲାଗି ଉଠ ବସେଇଗଲା। ଆଇସ୍କ୍ରିମ୍ ଖାଇବା ଦୀକ୍ଷା। ବୋଲେ କାଲି ପ୍ରମିସ୍ କରିଥିଲି ମୁଇଁ, ବାସି ଭାତ ଖାଇମି ବୋଲୁଥିଲା କିନି, ଗରମ ଭାତ ଖାଇ ଯେ ଆଇସ୍କ୍ରିମ୍ ଆଇଲେ ଘିନି ନେମି ବୋଲିଥିଲି କି କେତେବେଲେ ତୋର ୱାଦା ପୁରା କରବୁ ବୋଲୁଥିଲା। ଥିଲା ଯେ ଇନେ। ବାସି ଭାତ ଅଛି, କାଣା ଭଜା ଭୁଜି ଟିକେ ଚୁଟଚୁଟା ମୁଟମୁଟା କର୍ମା। ଏଡ଼ୁଆ ଝୁରି ପାତଲ ଘଣ୍ଟା ପଛେଟା। ଆରୁ ଆଲୁ ଟିକେ ଆନବ ହୋ, ଆଲୁ ନିନ, ଆଲୁ ନିନ। ଆଲୁ କେଜେ ଆନବ। ଭଲ୍ ଆଲୁ ଆନବ। ଖୁଆ ସରାଟା ଆନବନି। ହଁ, ଆଲୁ। ବ୍ରହ୍ମପୁରିଆ ହଳଦୀ ସୁର କରିଛ? ବଢ଼ିଆ ଚର୍ କରସି ହେଟା। ହଁ, ଫୁଲବାଣୀ, ବ୍ରହ୍ମପୁରିଆ ବୋଲଛେ। ଫୁଲବାଣୀ। ଫୁଲବାଣୀ ହଳଦୀ ଟିକେ ଆନତ କିନି? ଅଧା କେଜିଆଟା ଗୁଟେ ଆନବ। ବନେ ଦିନ ପଲେଇ ଯିବାନ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ହଦରି ହଦରି କରି ଆଜକା ମୁଇଁ 11:30 ହେଇଗଲାନ, ଗାଧି ଗୁଧା କରି ଇହାଦେ ଆସୁଛେଁ। ଆରୁ ରନ୍ଧା ବଢ଼ା ଲଞ୍ଚର ଲାଗି କିଛି ନି କରବାର୍ ତେ। ଏଇଟା ଦେଖୁନ୍, ବେଗ୍ ଗୁଟେ ଆଜ୍ଞା ଘିନି ହେଇଛନ୍, ଗାଁ ଜିୟା ବେଗ୍। ମୁଇଁ ଗାଁ ଜିୟା ବେଗ୍ ବୋଲସି ଏଟାକେ। ଗାଁ ଜିୟା ବେଗ୍ ନି ସେ ଏଇଟା। ଗାଁ ଜିୟା ଗଲେ ନେସୁଁ ବୋଲେ ଗାଁ ଜିୟା ବେଗ୍, ଏୟାର ବେଗ୍ ନି ସେ, ଗାଁ ଜିୟା ବେଗ୍। ଗାଁ ଜିୟା ବେଗ୍ ଅଛି, ଗାଁ ଜିୟା ଚପଲ ଅଛି। ଯେନ୍ଟା ଘରେ ମାରସୁଁ ସେଟା ମାରସୁଁ, ବାହାରକେ ଗଲାଟାକେ ଗାଁ ଜିୟା ଚପଲ। ମୋର୍ ଭାଇ ସାନ୍ ଥିଲା ବେଲେ ହେନ୍ତା ବୋଲେ ଛୋଟ୍ଟେ ଥିଲା ଯେତେବେଲେ ଆମର୍ କୁନା ପୁରା, କେତେ 3 କି 4 ପଢୁଥିଲା ବେଲେ ଯେତେବେଲେ ଆମେ ଡ୍ରେସ୍ ପଟା ଅନା ହୁଏ କିନି, ଚପଲ ଚୁପଲା ଜାଣା ଅନା ହୁଏ କହେ କିନି, ଏଇଟା ଗାଁ ଜିୟା ସାର୍ଟ ବୋଲେ ଥିଲା ବେଲେ, ଆର୍ ଗାଁ ଜିୟା ଚପଲ ବୋଲେ ଯେନ୍ଟା ରଖିଥିଲେ ଗାଁ ଗଲେ ପିନ୍ଧେ, ସେଟା ଗାଁ ଜିୟା ଚପଲ, ଗାଁ ଜିୟା ସାର୍ଟ ବୋଲେ। ଆରୁ ଭିଡ଼ିଓ ଦେଖୁଥିବା ବେଲେ, ଶୁନବା ବେଲେ ହସ୍ବା, ଛୋଟ୍ ଥିଲା ବେଲେ ଏନ୍ତା ବୋଲେ। ତ ମୁଇଁ ସୋର୍ କରସି ଆର୍ ସବୁବେଲେ ମୁଇଁ ହେନ୍ତା କହେସି, ଗାଁ ଜିୟା ଚପଲ, ଆଜ୍ଞା ହେନ୍ତା ବସି। ଗାଁ ଜିୟା ଚପଲ ସାରେ ଘିନି ନି ଦିଅ ଗାଁ ବଲସି। ଆମର୍ କୁନାର କଥା ସୋର୍ ପଡ଼ସି ଆରୁ ଛୋଟ୍ ବେଲା। ଦେଖୁନ୍ କେତେ ବଢ଼ିଆ ହେଇଛେ ଏଇଟା। ସେ ହ୍ୱିଲ୍ ଲାଗଲାଟା ଆନମି ବୋଲୁଥିଲେ, ଚକା ଲାଗଲାଟା, ତ ମୁଇଁ ନାଇଁ କହେଲି। କେନ୍କେ ଗଲେ ଆଇଲେ, ତାର୍ ମାନେ ବେଗ୍ ଇଟାକେ କିନି ବାନ୍ଧି ହେବା, ଆରୁ ଚକା ଲାଗିଥିବା, ରଡ଼୍ ଲାଗିଥିବା ବେଲେ ଟିକେ ଏତେ ସୁବିଧା ନି ଲାଗେ ବୋଇଲି। ଆରୁ ଇନୁ ଆମର୍ ଗାଁକେ ଟିକେ ଯିମୁ କି ମୋର୍ ମା ଘରକେ ଟିକେ ଯିମୁ ବେଲେ ହେ ହ୍ୱିଲ୍ ବାଲା ବେଗ୍ କାଁ କର୍ମୁ କହ? ହେଁ, କାଁ କର୍ମୁ? ତ ମୁଇଁ ଏନ୍ତା ସାଧାଟା ଟିକେ ଆନବ ଏଟା ବୋଇଲି। ତ ଆଜ୍ଞା କାଲି ଆଇଛନ୍। ଦେଖୁନ୍, ରନ୍ଧା ରୁନ୍ଧି ଇଟା କରବାର୍ ଲାଗି କିନି ପାତଲଘଣ୍ଟା ନି ଥାଇ, ଆଲୁ ନି ଥାଇ, ତ ଆଜ୍ଞା ହାଦେ ଆନିଛନ୍ ଏଟା। ବେଗ୍‌କେ ଟିକେ ଇଆଡ଼ୁ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦଉଛେଁ। ଦେଖୁନ୍, ଷ୍ଟ୍ରଙ୍ଗ ଅଛେ ବି, ବହୁତ ବଢ଼ିଆ ଅଛେ। ଆରୁ ଇତାର୍ ରେଟ୍ ଶୁନଲେ ତ ଆପଣମାନେ କାବା ହେଇଯିବେ, କାବା ବୋଇଲେ କାବା ହେଇଯିବେ। ଭଲ୍ ଅଛେ ପୁରା, ବହୁତ ଷ୍ଟ୍ରଙ୍ଗ କରି ସିଲା ବି ହେଇଛେ। ଦେଖୁନ୍, ଦେଖି ପାରୁଥିବେ କେତେ ବଢ଼ିଆ ଲାଗୁଛେ। ଇତାର୍ ରେଟ୍ ହଉଛେ 320 ଟଙ୍କା ଫ୍ରେଣ୍ଡସ୍ ମାନେ, 320 ଟଙ୍କା। କେତେ ବଢ଼ିଆ ହେଇଛେ ଦେଖୁନ୍, 320କେ ନା ମସ୍ତ ହେଇଛେ। ଦୁଇ ତିନି ଜଣଙ୍କର ଏନ୍ତା 2-3 ଦିନ ଲାଗି ରହେବାର୍ ଲାଗି କେନ୍କେ ଗଲେ ଆସ୍ଲେ ବେଲେ ଦୁଇ ଦୁଇ ସାର୍, ତିନି ତିନି ସାର୍ କପଡ଼ା ଲତା ଆରାମସେ ଭରିକରି ନେଇ ହେବା। ଆରୁ ଇହାଦେ କିନି ଇଟା ଆଲୁକେ ଏନ୍ତା କରି ଚକା ଚକା କରି କାଟି ଦେଇଛେ ଭାଜ୍ମି ବୋଲିକରି। ଆର୍ ଆଜି କିନି ଫ୍ରେଣ୍ଡସ୍ ମାନେ ମୁଡ୍ ଟିକେ ଧୁଇ ଦେଇଛେ। ଏନ୍ତା କରି କୋରିଆକେ ବାନ୍ଧି ଦେଇଥିଲେ କାଣା ହେସି, ପଛେ ଖୋଲିଦେଲେ ଟିକେ ଭଲ୍ ହେସି, ନାହେଲେ ଥଣ୍ଡା ଧରିଦେବା। ମୁଇଁ ଯାଏସି ଭଜା ଭୁଜି ବସେଇଦେମି। ଆର୍ ବାସି ଭାତ୍ କିନି ଜଲ୍ଦି ଟିକେ ଖାଇଦେମୁ। ବାସି ଭାତ୍ ଟିକେ ଲେଟ୍‌ରେ ଖାଇଲେ ଭଲ୍ ନି ଲାଗେ। ଦୀକ୍ଷା, ଆଇଲୁ କାଁ ଗାଧି କରି? ମୁଡ୍ ଧୁଇଲୁ କାଁ ରେ? ଶ୍ୟାମ୍ପୁ ପାଇଲୁ ଭେ?
ତ ଫ୍ରେଣ୍ଡସ୍ ମାନେ, ଇହାଦେ ଆମର୍ ଲଞ୍ଚ ଚାଲିଛେ। ଆର୍ ଲଞ୍ଚରେ ଦେଖୁନ୍, ଏଇଟା ମୁଇଁ ଅଧା ଖାଇଥିଲି ନ, ଆର୍ ଭିଡ଼ିଓ ବନଉଛେଁ। ଆଲୁ ଭଜା ଆର୍ ଝୁରି, ବରି, ପାତଲଘଣ୍ଟା ଚିଟକା। କେନ୍ତା ଲାଗୁଛେ ହୋ, କହିଦିଅ। ବାସି ଭାତ।
ବାସି ଭାତ ତ
ଟପ୍।
क्या कहना।
क्या कहନା ପରେ। ଆରୁ
ସେଥିରେ ଫେର୍ ଝୁରି।
ଆର୍ ଆଜି ହଉଛେ ରବିବାର ଦିନ।
ବାସି।
ଆରୁ ଇହାଦେ ଟାଇମ୍ ହଉଛେ 3:20 ହେଇଛେ। ଆରୁ ଆଜ୍ଞା ଶୋଇ ପଡ଼ିଛନ୍ ଘୁଁ ଘୁଁ, ଶୁନି ପାରୁଥିବେ। ତ ଶୋଇଛନ୍ ଆଜ୍ଞା, ଶୁନି ପାରୁଥିବେ। ଆର୍ ଦୀକ୍ଷା କିନି ତାର୍ ସାଙ୍ଗ ଘରକେ ଯାଇଛେ। ଏଟା ବହୁତ ଆଇସ୍ ହେଇଯାଇଥିଲା, ଦେଖୁନ୍, ବର୍ଫାନି ହେଇଯାଇଥିଲା। ହେଇଯାଇଛି। ତ ଏଟା ଦୀକ୍ଷା ବସେଇଥିଲା ଏଇ ଆଇସ୍ ଦେମା, ବାକି ସବୁ ମଇଲାଟା ତ ମୁଇଁ ଡିଫ୍ରଷ୍ଟ କରିଦେଇଛେଁ। ଚିନି ତଲେ ଅଛି ତେଲ୍, ପାଏନ୍ ଟିକେ ଦେଇ ଦେଇଛେଁ। ଟିକେ ଗୁଲି ଦେମା ଚାମଚ ଥି। ମସ୍ତ ଲାଗୁଛି। କେତନି କେତେ ହରବରିଆନଟା ମୁଇଁ ଫଟାଫଟ ପିଇ ଦେସି ନ। ଶୁଣୁଛ? ପିଇତି ତ ଭେଲ ସ୍କ୍ୱାସ୍। ମୋର୍ ଏକଲା ଲାଗି ବନାଲି। ଆରୁ ଦୀକ୍ଷା ବି ତାର୍ ସାଙ୍ଗ ଘରକେ ଯାଇଥିଲା ନା ରେ ଦୀକ୍ଷା? ଦୀକ୍ଷା ତ କେତେ କାଣା ଖାଇକରି ପଳେଇ ଆଇଛେ। ଇହାଦେ ଏଇଟା 7:25 ହଉଛେ। କାଣା କାଣା ଖାଇଛୁ ରେ? ଏଇ। ପିଜା, ସ୍ୟାଣ୍ଡୱିଚ୍ ଆରୁ ଜୁସ୍। ବାଃ, ତୋର୍ ମଜା ନ ରେ। ତାପରେ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ମତେ ଭୋକ୍ ଟିକେ ଲାଗୁଛେ, ତ ଏଇଟା ପକଡ଼ି ଦୁଇଟା ଉଇଲ୍ କାଟମି ଆର୍ ଦୁଇ ମା ଝିର୍ ଲାଗି ବନାମି ବୋଲୁଥିଲି, ହେଲେ ଦୀକ୍ଷା ନି ଖାଏଁ ବଏଲା, ତ ଗୁଟେ ଉଇଲ୍ ରଖିଦଉଛେଁ। ଆର୍ ଏଇଟା ଗୁଟେ ଉଇଲ୍କେ କାଟିକିରି ବନଉଛେଁ। ଆର୍ ଆଜ୍ଞା କିନି ଗାଁକେ ଟିକେ ଯାଇଛନ୍, ଇହାଦେ ପଲେଇ ଆସ୍ବେ। ପକଡ଼ି ବନେଇ ଏଇଟା ମୁଇଁ ଛାନି ଦେସି ମୋର୍ ଲାଗି। ଟାଇମ୍ ହଉଛେ ଦେଖୁନ୍ 11 ବାଜିଛେ ଫ୍ରେଣ୍ଡସ୍ ମାନେ। ଆଜ୍ଞା ନି ଆଏବାର୍ ତେ। ଦୀକ୍ଷା ଖାଇଲାନ ରୁଟି ଦୁଇ ପଟ, ମୁଇଁ ନି ଖାଇବାର୍ ତେଲ୍ ପକଡ଼ି ଭୁଜା ଖାଇ ଦେଇଥିଲି, ମତେ ଭୋକ୍ ନି ଲାଗ୍ବାର୍, ତ ମୁଇଁ ନି ଖାଇବାର୍। ଦୀକ୍ଷା ଗାଡ଼ି ଗରମ କରିଦେଇଥିଲି, ଦୀକ୍ଷା ଖାଇଛେ, ଆର୍ ମୋର୍ ଲାଗି ଅଛି ଆଲୁ ଭଜା ବି ଅଛି, ଏଇଟା ରୁଟି ବନେଇ ଦେଇଥିଲି। ଦେଖୁନ୍, ଦୀକ୍ଷା ଦୁଇ ପଟ ଖାଇଲା। ଓ, କାଁ ହେଲା? ଶୋଇବୁ ନ? ଗୋଡ଼ ଦୁଖଉଛେ? ଏକ୍ସରସାଇଜ କରିଛେ କି ଡ୍ୟାନ୍ସ କରିଛେ ଆର୍ ଗୋଡ଼ ଦୁଖଉଛେ ବୋଲଛେ। ହେନ୍ତେ ଇଞ୍ଜେକ୍ସନ୍ ନେଇଥିଲା ଆର୍ କାଲିର୍ ପରେ କ୍ୟାଁ ଡ୍ୟାନ୍ସ କରିଛେ। ଏକ୍ସରସାଇଜ କରିଥିଲୁ କି ଡ୍ୟାନ୍ସରେ? ଇ ଜଙ୍ଗ ମାନେ ମସଲ୍ସ ଚଢ଼ି ଯାଇଛେ ତାର୍। ନା ରେ, ମସଲ୍ ଚଢ଼ିଛେ କେଁ ଛୁଆ? ସାଙ୍ଗେ ସାଙ୍ଗେ ଶୋଇଗଲୁ ରେ ଚଣ୍ଡୀ। ଆରୁ ଆଜ୍ଞା ନି ଆସବାର୍ ତାହେଲେ ଯେନ୍ତା କି କହୁଥିଲି। ଆର୍ ଆଜ୍ଞା କିନି ଯାଇକରି ଗାଁରେ କ୍ରିକେଟ ମ୍ୟାଚ୍ ହଉଛେ, ତ ଇହାଦେ ରାତି ଯାଇଛନ୍। ଆଜ୍ଞା କିନି କ୍ରିକେଟ ମ୍ୟାଚରେ କମେଣ୍ଟ୍ରି କରଛନ୍, ଟିକେ ଦେଖୁନ୍।
और इसी बीच दूसरा विकेट का पतन, उसको जोर से मारना चाहते थे कांता। कांता शांत होकर निकल गए आउट होकर और उनकी जगह पर नए बल्लेबाज आ रहे हैं अमित। और एक चीज है, जितने भी लोकल टीम्स है, इस आसपास के टीम्स है, उनको मौका मिल रहा है ऐसे फ्लड लाइट में खेलने के लिए, एक बड़ी बात है। That's why again I must thank Shahid Bajirao Sporting Dedara, उनको मौका दे रहा है, अपना जो टैलेंट्स है उनको दिखाया लोगों के सामने और आगे भी जा सकते हैं। आईपीएल में ऐसे ही बहुत सारे प्लेयर्स हैं जो बड़े बड़े, I mean, छोटे छोटे शहर से, छोटे छोटे गांव से भी आए हैं। कौन जाने इसी फील्ड से, इसी टूर्नामेंट से कोई आगे जाकर सचिन तेंदुलकर बन ना जाए। शानदार शॉट खेला, उसको धकेला। जब तक वहां फील्ड होता, लॉन्ग ऑन के फील्डर के द्वारा एक रन पूरा किया।
बल्लेबाज और इसी बीच अपना खाता खोला अमित। और इस मैच आप लाइव भी देख सकते हैं। फेसबुक में जाकर, फेसबुक पर आप जाइए और लाइव आएगा उधर, तो लाइव जाकर आप इस टूर्नामेंट को देख सकते हैं। अभी लाइव हो रहा है। उसको खेला है, जब तक वहां कोई फील्डर फील्ड करते हैं और बाउंड्री के बाहर निकल गया। 4 रन का इजाफा उड़ियापाली के खाते में। उड़ियापाली का स्कोर हो गया 30, 30 फॉर 2, जबकि तीसरा ओवर फेंका जा रहा है और 15 रन बाकी जीत के लिए। काफी शानदार बल्लेबाजी उड़ियापाली के बल्लेबाजों के द्वारा। और इसी टूर्नामेंट खेलने के लिए बहुत सारे टीम्स आए हैं। कल 2 दिन खेला गया था और अपना जो एक्सपीरियंस है, अपना जो लेकर आगे बढ़ सकते हैं। अभी गेंदबाज तैयार, हवा में गेंद, लेकिन कोई फील्डर नहीं, नो मैंस लैंड में गिरा। जब तक वहां फील्ड होता, आसानी से एक रन पूरा किया बल्लेबाज उड़ियापाली के। दो बल्लेबाज आसानी से खेल रहे हैं, उनको पता है अगर आसानी से धीरे धीरे खेले तो ये मैच को आसानी से जीत सकते हैं। ऐसा ही किया जा रहा है उड़ियापाली के बल्लेबाजों के द्वारा। दो बल्लेबाज आसानी से खेल रहे हैं, उनको पता है अगर आसानी से धीरे धीरे खेले तो ये मैच को आसानी से जीत सकते हैं। ऐसा ही किया जा रहा है उड़ियापाली के बल्लेबाजों के द्वारा।
ଆଜ୍ଞାକେ ଫୋନ୍ କରିଥିଲି ଯେ 5-10 ମିନିଟ୍ ଭିତରେ ପହଞ୍ଚି ଯାଉଛେଁ ବୋଲଛନ୍, ବାହାରିଲେ ନ ସେନୁ। ସେମାନେ ଦେଖିଲେ ଆଜ୍ଞାର କମେଣ୍ଟ୍ରି ଟିକେ ବାହିର କ୍ଲିପ୍ ହେଟା ଚୌଧୁରୀକେ କହିଥିଲି ମୁଇଁ ଭିଡ଼ିଓ ଟିକେ କରିକିରି ପଠେଇଦେବ ବୋଲିଥିଲି, ତ ପଠେଇ ଦେଇଥିଲେ, ତ ଏଟା ଆଡ଼୍ କରିଦେଇଛେ। ଆରୁ ଦେଖିଲେ ଆଜ୍ଞା କମେଣ୍ଟ୍ରି କରସନ୍। ଆର୍ ଯେନେ କ୍ରିକେଟ ମ୍ୟାଚ୍, ସ୍ପୋର୍ଟସ୍ ବେଲେ ପୁରା ବହୁତ ସଉକି ତାଙ୍କର୍, ଆରୁ ସ୍ପୋର୍ଟସ୍ ପ୍ରତି ତାଙ୍କର୍ ବହୁତ ୱିକନେସ୍ ଅଛେ। ଆରୁ ସବୁ ଖେଳ କେନ ଏନ୍ତା ଆମର୍ ଫୁଟବଲ୍ ହଉ, କ୍ରିକେଟ୍ ହଉ, ଯେନ୍ ମ୍ୟାଚ୍ ହଉ, ସ୍ପୋର୍ଟସ୍ ଉପରେ ସବୁକେ ବହୁତ ବହୁତ ସଉକି କରସନ୍। ଆର୍ ତ ଏଟା ଯାଇକିରି କମେଣ୍ଟ୍ରି କରୁଛନ୍। ତ ଦେଖିଲେ ଆପଣମାନେ, ଆଶା କରୁଛେ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବା। ଭଲ ଲାଗିଛି ଯଦି ଲାଇକ୍ ଟେ କରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.